ଡରାଇଲା ଓମିକ୍ରନ୍, ଏଣିକି କଡ଼ାକଡ଼ି ହେବ କୋଭିଡ ଗାଇଡଲାଇନ୍। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ନିୟମ ଭାଙ୍ଗିଲେ ଆକ୍ସନ। ପଞ୍ଚସୂତ୍ରୀ ନିୟମ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକା ଏବଂ ସତର୍କତା ମାନିବାକୁ ନିର୍ଦ୍ଦେଶ। ରାଜ୍ୟରେ 25,53,000 ପିଲାଙ୍କୁ ଦିଆଯିବ ଟିକା। ପ୍ରଥମ ପର୍ଯ୍ୟାୟରେ 15ରୁ 18 ବର୍ଷ କିଶୋର ନେବେ ଭ୍ୟାକ୍ସିନ୍। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 60 ବର୍ଷରୁ ଉର୍ଦ୍ଧ୍ୱ 52,37,000 ବୟସ୍କ ବି ନେବେ ପ୍ରିକସନ୍ ଡୋଜ୍। ସେପଟେ ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ସଂକ୍ରମିତ। କଟକ ପରେ ପୁରୀରେ ଅଘଟଣ। ଗୁଡ଼ିର ମାଞ୍ଜାସୂତା ଲାଗି କଟିଗଲା ତଣ୍ଟି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଜଗତପୁର ଯୁବକଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୋଲିସ। ସହରର ଗୁଡ଼ି ଦୋକାନ ଉପରେ ରେଡ୍, 3 ଅଟକ। ମାର ମୃତଦେହକୁ 3 ଦିନ ଧରି ଜଗି ବସିଲା 5 ବର୍ଷର ଝିଅ। ବଲାଙ୍ଗୀର ସାଗରପଡ଼ାରେ ଅଭାବନୀୟ ଘଟଣା। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ପରିବାରରୁ ବାସନ୍ଦ ମହିଳା। 3 ଦିନ ତଳୁ ହୋଇଥିଲା ମୃତ୍ୟୁ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଖୋର୍ଦ୍ଧା ବରୁଣେଇରୁ ଭୁବନେଶ୍ୱର ଯାଏ ଶୋଭାଯାତ୍ରା। ଏକତ୍ରିତ ହେଲେ ହଜାର ହଜାର ପାଇକ। ରାଜ୍ୟପାଳଙ୍କୁ ଦାବିପତ୍ର। କଂଗ୍ରେସ ଗଠନର 100 ବର୍ଷ ପୂର୍ତ୍ତି। ନବରଙ୍ଗପୁରରେ କଂଗ୍ରେସର ମହାସମାବେଶ। ଯୋଗଦେଲେ ଯୁବ କଂଗ୍ରେସ ନେତା କହ୍ନେୟା କୁମାର ଏବଂ ଗୁଜରାଟ ବିଧାୟକ ଜିଗ୍ନେଶ ମେୱାନୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଏବଂ 120 ଘଣ୍ଟାର ମାରାଥନ ରେଡ୍ ପରେ କାନପୁରସ୍ଥିତ ଅତର ବ୍ୟବସାୟୀ ପୀୟୁଷ ଜୈନ ଗିରଫ। ମିଳିଲା 257 କୋଟି ନଗଦ ଟଙ୍କା, 250 କେଜି ରୂପା, 25 କେଜି ସୁନା ସହ ମିଳିଲା 300ରୁ ଅଧିକ ଚାବି। ଆଜି କୋର୍ଟରେ ହାଜର।